Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଓଏସ୍ର ମେନ୍ ଏକ୍ଜାମିନେସନ୍ କମ୍ପ୍ଲିଟ୍ ହେଲା, ମାନେ ଫିନିଶ୍ ହେଇଗଲା, ସରିଗଲା। ଓଏସ୍ ମେନ୍ ଏକ୍ଜାମିନେସନ୍ ସରିଗଲା, ଅଲ୍ ପେପର୍ସ କମ୍ପ୍ଲିଟ୍ ହେଇଗଲା, ସତ କଥା। କିନ୍ତୁ ଏବେ ବି କିଛି ବାକି ଅଛି, ଏବେ ବି ଜର୍ଣ୍ଣି ବାକି ଅଛି। ଇଣ୍ଟରଭ୍ୟୁ ବା ପର୍ସନାଲ ଟେଷ୍ଟ, ଭାଇଭା ବା ସାକ୍ଷାତକାର, ଯାହା ବି କୁହନ୍ତୁ। ତେଣୁ ମେନ୍ ରେଜଲ୍ଟକୁ ଅପେକ୍ଷା ନ କରିକିରି ଏବେଠୁ ଇଣ୍ଟରଭ୍ୟୁ ଗାଇଡାନ୍ସ ନେଇକରି ଷ୍ଟାର୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ପ୍ରିପେୟାର କରୁଛନ୍ତି, ସେମାନେ ପୁରା ସ୍କ୍ରାଚରୁ, ଜିରୋରୁ ଷ୍ଟଡି ମେଟେରିଆଲ ନେଇକି ଆରମ୍ଭ କରନ୍ତୁ। ଯେଉଁମାନେ ଏ ବର୍ଷ ଦେଇଛନ୍ତି, ସେମାନଙ୍କର ଆନ୍ସର ରାଇଟିଂ ବହୁତ ଭଲ ହେଇଛି, ମୋର ଦୃଢ଼ ବିଶ୍ୱାସ। କିଛି ବି ଅସୁବିଧା ଅଛି, ତା ପାଇଁ ଚିନ୍ତା କରନ୍ତୁନି। ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରନ୍ତୁ ଏବଂ ନେକ୍ସଟ ଯେଉଁ ଫିଲ୍ଅପ୍ କରିଛନ୍ତି, ତା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଆଉ ଯଦି ଏଜ୍ ଅଛି, ସବୁକିଛି ଅଛି, ତାହେଲେ UPSC form ମଧ୍ୟ ଆପ୍ଲାଏ କରିଥିବେ ବା ଯଦି କରିନାହାନ୍ତି, ଦିନେ ଦୁଇ ଦିନ ଟାଇମ୍ ଅଛି, କରିଦିଅନ୍ତୁ। ପୁରା ଆରମ୍ଭରୁ ପ୍ରିପାରେସନ୍ କରନ୍ତୁ। ପ୍ରୋକାଷ୍ଟିନେସନରେ ବିଲିଭ୍ କରନ୍ତୁନି। ଏବେଠୁ ଆପଣ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରନ୍ତୁ। ନିଜକୁ ଓଏସ୍ ଅଫିସର ହିସାବରେ ଫିଲ୍ କରନ୍ତୁ। ଏବେଠୁ, ଏଇ ମୋମେଣ୍ଟରୁ ଇଣ୍ଟରଭ୍ୟୁ ପାଇଁ ପୁରା ଫୁଲ୍ ଦମରେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ମୋର ଦୃଢ଼ ବିଶ୍ୱାସ, ଆପଣ ସିଲେକ୍ସନ୍ ନେବେ। जो हो गया हो गया, ମାନେ ଯାହା ଚାଲିଯାଇଛି ଚାଲିଯାଇଛି। ଆପଣ ବେଶୀ କେତେ ମାର୍କ ରହିବ, କ'ଣ ହେଲା, କ'ଣ ଧରିଲା, କେତେ ଲେଖିଲେ, କମ୍ ଲେଖିଲେ, ବେଶୀ ଲେଖିଲେ, ଠିକ୍ ଲେଖିଲେ, ଭୁଲ ଲେଖିଲେ, ସବୁ ଭୁଲି ଯାଆନ୍ତୁ। ଏବେ ଇଣ୍ଟରଭ୍ୟୁ ପାଇଁ ତୟାରୀ ଷ୍ଟାର୍ଟ କରନ୍ତୁ। ଓଏସ୍ ମେନ୍ ପରୀକ୍ଷା ସରିଲା, ଇଣ୍ଟରଭ୍ୟୁ ପାଇଁ ଆରମ୍ଭ କରିଦିଅନ୍ତୁ। ଅଭିନନ୍ଦନ।